ଫ୍ରେଣ୍ଡସ୍, ଆପଣଙ୍କର ସାଲେରୀ ଯଦି 18,000 ଟଙ୍କା ଓ ଆପଣ କୋଟିପତି ହେବାକୁ ଚାହୁଁଛନ୍ତି, ତାହେଲେ ଲୋକେ ଆପଣଙ୍କ ଉପରେ ହସିବେ, କହିବେ 18,000ରେ କୋଟିପତି ହେବା ଅସମ୍ଭବ। ବଟ୍ ମୁଁ ଆପଣମାନଙ୍କୁ ପ୍ରମିସ୍ କରି କହୁଛି ଯେ 18,000 ସାଲେରୀରେ ବି ଆପଣ ଘର ଚଳାଇ ସାରିଲା ପରେ ବି ଆପଣ କୋଟିପତି ହୋଇପାରିବେ। ଆପଣ କେବଳ ଆପଣଙ୍କର ସୋର୍ସ ଓ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଗୋଟିଏ ରୋଡ ମ୍ୟାପ୍ ଦେବି, ଯାହାଦ୍ୱାରା ଆପଣ 18,000 ସାଲେରୀରେ ବି କୋଟିପତି ହୋଇପାରିବେ। ମୁଁ ଆପଣମାନଙ୍କୁ ଚାରୋଟି ଟିପ୍ସ ଦେବି, ଯାହା ମାଧ୍ୟମରେ ଆପଣ କୋଟିପତି ହୋଇପାରିବେ। ନମସ୍କାର, ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଲଭଲି ବୟ ମୁରତର ଆଉ ଗୋଟିଏ ମନି ମ୍ୟାନେଜମେଣ୍ଟ ଭିଡ଼ିଓକୁ। ଏହି ମନି ମ୍ୟାନେଜମେଣ୍ଟ ଭିଡ଼ିଓରେ ଆଜି ଆମେ ଶିଖିବା 18,000 ସାଲେରୀରେ ଆମେ କେମିତି କୋଟିପତି ହୋଇପାରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସଟି ହେଉଛି ମାଇଣ୍ଡ ଚେଞ୍ଜ। ଆପଣ ନିଜର ମନକୁ ଚେଞ୍ଜ କରନ୍ତୁ, ଶୁରୁଆତ ସେଇଠୁ ହିଁ ହେଇଯିବ। ପ୍ରକୃତରେ ଆମ ଇନକମ୍ରେ କିଛି ପ୍ରୋବ୍ଲେମ୍ ନଥାଏ, ପ୍ରୋବ୍ଲେମ୍ ଥାଏ ଆମର ମାଇଣ୍ଡ ସେଟ୍ରେ। 18,000 ସାଲେରୀ ପାଉଥିବା ଲୋକମାନେ ନିଜର ମାଇଣ୍ଡ ସେଟ୍ କରିନିଅନ୍ତି ଯେ ଏଇ ସାଲେରୀରେ କେବଳ ଘର ହିଁ ଚଳିପାରିବ, ଆମେ ସେଭିଂ କରିପାରିବା ନାହିଁ। ବଟ୍ ସେହି 18,000 ସାଲେରୀ ପାଇଥିବା ଲୋକ ଯଦି ନିଜର ମାଇଣ୍ଡ ସେଟ୍ ଚେଞ୍ଜ କରି ସେ ଯଦି ପ୍ରମିସ୍ କରେ, ଏଥିରୁ ମୁଁ 3,000 ଟଙ୍କା କେମିତି ବି ସେଭିଂ କରିବି, ତାହେଲେ ସେଠାରୁ ତାର ଲାଇଫ୍ ଚେଞ୍ଜ ହେବା ଆରମ୍ଭ ହୋଇଯିବ। ଏହି ଧନୀ ବନିବାର ଆରମ୍ଭ ଆମର ଡିସିପ୍ଲିନରୁ ହୋଇଥାଏ। ଯଦି ଆମେ ଡିସିପ୍ଲିନର ସହିତ ପ୍ରତି ମାସରେ 3,000 ଟଙ୍କା ସଞ୍ଚୟ କରନ୍ତି, ତାହେଲେ 25 ବର୍ଷରେ ଆମେ ନିଶ୍ଚୟ ଭାବରେ କୋଟିପତି ହୋଇପାରିବା। ସେକେଣ୍ଡ ଫର୍ମୁଲାଟି ହେଉଛି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ଇଣ୍ଟରେଷ୍ଟ। ମାନି ନିଅନ୍ତୁ, ଆପଣଙ୍କର ସାଲେରୀ 18,000ରୁ ଆପଣ ଯଦି 3,000 ଲେଖେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏହା ବାର୍ଷିକ 12%ର ସୁଧ ହିସାବରେ ଆପଣଙ୍କୁ 25 ବର୍ଷରେ କୋଟିପତି ନିଶ୍ଚିତ ଭାବରେ କରାଇଦେବ। ଏହା କେବଳ ଆପଣଙ୍କର ଗୋଟିଏ ଇନକମ୍ରୁ ହୋଇପାରିବ। ଯଦି ଆପଣଙ୍କର ଆଉ କିଛି ସାଇଡ୍ ଇନକମ୍ ଅଛି, ତାହେଲେ ଆପଣ ଆହୁରି ଶୀଘ୍ର କୋଟିପତି ବନିପାରିବେ। ଥାର୍ଡ ଫର୍ମୁଲାଟି ହେଉଛି ଏକ୍ସଟ୍ରା ଇନକମ୍। ତ ଆପଣଙ୍କର ଏକ୍ସଟ୍ରା ଇନକମ୍ରୁ ହିଁ ଚେଞ୍ଜ ହୋଇଥାଏ। ଆପଣଙ୍କର ସାଲେରୀ ଯଦି 18,000ରୁ ଆରମ୍ଭ ହୁଏ, ତାହେଲେ ଏହା ପ୍ରତିବର୍ଷ କିଛି ନା କିଛି ବଢ଼ିବ। ଆଉ ଆପଣ ଏହି ବଢ଼ିଥିବା ଆମାଉଣ୍ଟକୁ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଏହା ଆପଣଙ୍କୁ ଏକ୍ସଟ୍ରା ରିଟର୍ଣ୍ଣ ଦେବ। ଆପଣ ନିଜର ଇନକମ୍କୁ ବଢ଼ାଇବାକୁ ପଡ଼ିବ। ଆପଣ ଏଇଥିପାଇଁ ଫ୍ରିଲେନ୍ସିଂ କରିପାରିବେ, ଅନଲାଇନ୍ କ୍ଲାସେସ୍ ନେଇପାରିବେ ଅଥବା ଆପଣ କୌଣସି ସାଇଡ଼୍ ବିଜନେସ୍ କରିପାରିବେ। ଫୋର୍ଥ ଆଇଡ଼ିଆଟି ହେଉଛି ଆପଣ ନିଜର ସ୍କିଲ୍ର ଡେଭଲପମେଣ୍ଟ କରନ୍ତୁ। ଆପଣ କୌଣସି ବି ସ୍କିଲ୍ ଶିଖିବା ଆରମ୍ଭ କରିଦିଅନ୍ତୁ। ଆପଣ 4 ମାସ ବା 6 ମାସର କୌଣସି ବି ସ୍କିଲ୍ ଡେଭଲପମେଣ୍ଟ କୋର୍ସ କରନ୍ତୁ। ସ୍କିଲ୍ ଭଲ ଭାବରେ ଶିଖି ଆପଣ ସେଇ ସ୍କିଲ୍କୁ ୟୁଜ୍ କରି ଭଲ ରୋଜଗାର କରିପାରିବେ। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ସ୍କିଲ୍ ଡେଭଲପମେଣ୍ଟର କୋର୍ସ ଅଛି, ଯେମିତିକି କାନଭାରେ ଭିଡ଼ିଓ ବା ଫଟୋ ଏଡ଼ିଟିଂ କରିବା, ୟୁଟ୍ୟୁବ୍ କରିବା ଶିଖିବା, ଏକ୍ସେଲ୍ ଶିଖିବା, ସ୍କ୍ରିପ୍ଟ ରାଇଟିଂ ଶିଖିବା ଇତ୍ୟାଦି ବହୁତ ଗୁଡ଼ିଏ ସ୍କିଲ୍ ଡେଭଲପମେଣ୍ଟ କୋର୍ସ ଅଛି। ଆପଣଙ୍କର ସ୍କିଲ୍ ବଢ଼ିଗଲେ ଆପଣଙ୍କର ସାଲେରୀ 18,000ରୁ କେବେ 50,000 ହୋଇଯିବ, ଆପଣ ଜାଣିପାରିବେ ନାହିଁ। ଏହି ବଢ଼ିବା ସାଲେରୀକୁ ଇନଭେଷ୍ଟମେଣ୍ଟ କରି ଆପଣ ଫାଇନାନ୍ସିଆଲ ଲାଇଫରେ ସକ୍ସେସଫୁଲ୍ ହୋଇପାରିବେ। ପାୱାର ଅଫ୍ କମ୍ପାଉଣ୍ଡିଂ ଉପରେ ମୁଁ ଗୋଟିଏ ପୂର୍ବରୁ ଭିଡ଼ିଓ କରିଥିଲି। ସେଇ ଭିଡ଼ିଓକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ପେଜକୁ ଯାଇ ଦେଖିପାରିବେ ବା ଲିଙ୍କ ଡେସ୍କ୍ରିପସନରେ ଅଛି, ସେଥିରେ ବି ଦେଖିପାରିବେ। କିଏ କିଏ ଏହି ଭିଡ଼ିଓ ଦେଖିଲା ପରେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିବେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ଯଦି ମୋତେ ଫଲୋ କରୁଛନ୍ତି, ତାହେଲେ ଫାଇନାନ୍ସିଆଲ ଲାଇଫରେ ନିଶ୍ଚୟ ସକ୍ସେସ୍ ହେବେ, ଏହା ମୋର ପ୍ରମିସ୍ ଅଟେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।